ଖୋର୍ଦ୍ଧା ଷଢ଼େଇଗଡ଼ ଗାଁରେ ବୋମା ବିସ୍ଫୋରଣ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ବ୍ୟାଗ୍ ଭିତରେ ବୋମା ନେଇ ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସଦର ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ବ୍ୟାଗ୍ ଭିତରେ ବୋମା ନେଇ ଯାଉଥିଲେ, ବିସ୍ଫୋରଣ ଘଟିଲା, କ'ଣ ସୂଚନା ବର୍ତ୍ତମାନ? ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ବୋମା ବ୍ୟାଗରେ ନେଇ କୁଆଡ଼େ ଯାଉଥିଲେ, କିଏ ଯାଉଥିଲେ, କ'ଣ ସବିଶେଷ ତଥ୍ୟ ପ୍ରଶାନ୍ତ?
ନିଶ୍ଚିତ ଏଲିନା, ଦେଖନ୍ତୁ, ଘଟଣାଟି ଘଟିଛି ଖୋର୍ଦ୍ଧା ଷଢ଼େଇଗଡ଼ ଗ୍ରାମରେ। ଷଢ଼େଇଗଡ଼ ଗ୍ରାମରେ ଯଦି ଆମେ ଦେଖିବା, ବିଗତ ଦିନରେ ବିଭିନ୍ନ ଥର ବୋମା ମାଡ଼ ମଧ୍ୟ ଘଟିଛି। ଇଏ ଯୋଉ ବୋମାମାଡ଼ଟି ଘଟଣା ବର୍ତ୍ତମାନ ବିଳମ୍ବିତ ରାତିରେ ଯୋଉ ଘଟିଛି, ରାତ୍ରି ପ୍ରାୟ 1ରୁ 2ଟା ସମୟରେ ବୋମା ମାଡ଼ଟି ହୋଇଛି। ଏଇ ସମୟରେ ଯୋଉ ଦୁଇ ଜଣ ବ୍ୟକ୍ତି ନେଇକି ଯାଉଥିଲେ ଏକ ବ୍ୟାଗ ଥିଲେ, ସେଇ ସମୟରେ କୌଣସି କାରଣରୁ ଗାଡି ଦୁର୍ଘଟଣା ଘଟି ଫୁଟିଥିବା କାରଣ ହେଉ କିମ୍ବା କୌଣସି କାରଣବଶତଃ ଗାଡିର ଯଦି ଯୋଉ ବ୍ୟାଗରେ ରଖାଯାଇଥିଲା ବୋମଟି ଯଦି କୌଣସି ଗାଡିରେ ବାଜି ଯାଇଥିବ ବି ସେଇ ବିସ୍ଫୋରଣ ହେଇଥିବ, ତାହା ବି କହିହେବ ନାହିଁ। ତେଣୁକରି କୌଣସି କାରଣରୁ ବୋମାଟି ଫୁଟିଛି, ଯାହାଦ୍ୱାରା କି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ବ୍ୟକ୍ତି ଗୁରୁତର ଅଛନ୍ତି। ଗୁରୁତର ପ୍ରଥମେ ତାଙ୍କୁ ଖୋର୍ଦ୍ଧାକୁ ସ୍ଥାନାନ୍ତର କରାଯାଇଥିଲା ମୁଖ୍ୟ ଚିକିତ୍ସାଳୟକୁ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ ନିଆଯାଇଥିଲା ଭୁବନେଶ୍ୱର ଏମ୍ସକୁ। ଏମ୍ସରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିବାରୁ ବର୍ତ୍ତମାନ କଟକ ଏଚସିବିରେ ବର୍ତ୍ତମାନ ଚିକିତ୍ସାଧୀନ ଥିବା ଯାହା ତାଙ୍କ ଗ୍ରାମରୁ ଜଣାପଡିଛି। ବିଶେଷ ସୂତ୍ରରୁ ଯାହା ଖବର ମିଳିଛି ଯେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଏବଂ କେଉଁଠାରୁ ବୋମା ଆଣିଥିଲେ ଏବଂ ଯୋଉ ବୋମାଟି କେଉଁ କାରଣ ପାଇଁ ଆଣିଥିଲେ, ଏ ବେଆଇନ ବୋମା କି ଆଇନଗତ ସମସ୍ୟା ପାଇଁ କଣ ପାଇଁ ନେଇ ଆସିଥିଲେ, କଣ ରହିଛି ଏ ଭିତରେ ଆଉ ଏମାନଙ୍କ ପଛରେ ଆଉ କିଏ ରହିଛି କି, ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଘଟଣାର ବିଶେଷ ଭାବରେ
ପ୍ରଶାନ୍ତ, ଇଏ ଯୋଉ ଦୁଇ ଜଣ, ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ଏମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜାଣିପାରିଲାଣି କି ପୋଲିସ? ଏବଂ ଇଏ ଦୁଇ ଜଣ ହିଁ ଥିଲେ ନା ଅନ୍ୟ କେହି ବି ସମ୍ପୃକ୍ତ ଥିଲେ ଏମାନଙ୍କ ସହିତ ବୋମା ନେଇ ଯାଉଥିବା ବେଳେ?
ନିଶ୍ଚିତ ଭାବରେ।
ଏ ଦିଗ ନେଇ କିଛି ବ୍ରେକ୍ ଥ୍ରୁ ପାଇଛି କି ପୋଲିସ?
ନିଶ୍ଚୟ ଦେଖନ୍ତୁ ଏଲିନା, ଏଇ ଯୋଉ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି ସିଏ ହେଉଛନ୍ତି ନିରାକାର ସିଂ ଏବଂ ଯିଏ ବର୍ତ୍ତମାନ ଗୁରୁତର ଅଛନ୍ତି ସିଏ ହେଉଛନ୍ତି ଲୁଲୁ ସେନାପତି। ଏ ଦୁଇ ଜଣ ବ୍ୟକ୍ତି ଜଣଙ୍କ ଘର ହେଉଛି ସେଇ ଷଢ଼େଇଗଡ଼ ଗ୍ରାମରେ। ଏ ଦୁଇ ଜଣ ଯୁବକ ହିଁ ଏକ ଗାଡିରେ ବାଇକରେ ହିଁ ନେଇକି ଯାଉଥିଲେ। ଆଉ ଏମାନଙ୍କ ସହିତ କେଉଁମାନେ ସମ୍ପୃକ୍ତ ଥିଲେ, ଅନ୍ୟ ଗାଡି ଥିଲା କି ନଥିଲା, କେଉଁ ଆଡୁ ନେଉଥିଲେ, କିଏ ଦେଇଥିଲା, କି ଏମାନେ ଭିଡୁଛନ୍ତି ନିଜେ, କି ଏମାନେ ବିକ୍ରି କରୁଛନ୍ତି, କି କ୍ରୟ କରିଥିଲେ, ଏ ନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଏବଂ ପୋଲିସ ଯାହା ସୂଚନା ମିଳିଛି ଯେ ବିଗତ ଦିନରେ ଏହି ଗ୍ରାମରେ ବାରମ୍ବାର ବୋମା ମାଡ଼ ଘଟିଛି। ବହୁତ ଥର ଛୋଟ ମୋଟ ହେଉ କିମ୍ବା ବଡ ଗଣ୍ଡଗୋଳ ହେଉ, କୌଣସି ଦିଗକୁ ଛୋଟ ମୋଟ ବି ହେଲେ ବି ଏଠି ବୋମା ମାଡ଼ ହୁଏ। ପ୍ରତିବର୍ଷ ଏଠାରୁ 1ରୁ ଉର୍ଦ୍ଧ୍ୱ ବୋମା ମାଡ଼ କେସ୍ ମଧ୍ୟ ଗ୍ରାମରେ ଆସିଥାଏ। ତେଣୁକରି ଏ ଏକ
ବିଲକୁଲ ପ୍ରଶାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରତିବର୍ଷ ଏଇଭଳି ଭାବରେ ବୋମା ମାଡ଼ ହୁଏ, ଇଏ ନିଶ୍ଚିତ ରୂପେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ବର୍ତ୍ତମାନ ନିଶ୍ଚିତ ରୂପେ ପୋଲିସ ତଦନ୍ତ କରୁଛି ଯେ ଏମାନେ ଏଇ ଯୋଉ ଦୁଇ ଜଣ ବାଇକ୍ରେ ନେଇ ଯାଉଥିଲେ ବୋମା, ଇଏ କେଉଁଠୁ ବୋମା ଆଣିଥିଲେ, କେଉଁଠିକୁ ନେଇ ଯାଉଥିଲେ, ଏମାନଙ୍କ ସହିତ ଆଉ ଅନ୍ୟମାନେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏସବୁ ଦିଗ ନେଇ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ।